ନରେନ୍ଦ୍ର ମୋଦିଙ୍କ ନେତୃତ୍ବ ଭାରତର ଚିନ୍ତାଧାରା ଓ ନିର୍ମାଣ ଶୈଳୀରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। ଗୁଜରାଟର ରାଜକୋଟରେ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ପରିଚାଳନା ନିର୍ଦ୍ଦେଶକ କରନ୍ ଆଦାନୀ। ସେ କହିଛନ୍ତି, ଆଜିର ଭାରତ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିପାରୁଛି, ଅନୁଷ୍ଠାନ ଗଠନରେ ଫୋକସ୍ କରିପାରୁଛି ଏବଂ ବ୍ୟାପକ ଭାବେ ସାମୁଦାୟିକ ବିକାଶର ମିଶନରେ ଲାଗିଛି। ପିଏମ୍ ମୋଦିଙ୍କ ନେତୃତ୍ବ କେବଳ ଆର୍ଥିକ ପ୍ରଗତି ନୁହେଁ, ଏହା ଜାତୀୟ ଚିନ୍ତାଧାରା। ବର୍ତ୍ତମାନର ଭାରତ ଅଭିବୃଦ୍ଧି ପାଇଁ ଆଶା ରଖିନି, ନେତୃତ୍ୱ ନେବାକୁ ପ୍ରସ୍ତୁତ ରହିଛି। ବିଶ୍ୱ ମାନକ ତିଆରି କରିବା ଏବଂ ଭବିଷ୍ୟତକୁ ଆକାର ଦେବାକୁ ପ୍ରସ୍ତୁତ। ଏହାର ଜୀବନ୍ତ ଉଦାହରଣ ଗୁଜରାଟ ବୋଲି କହିଛନ୍ତି କରନ୍ ଆଦାନୀ। ଦେଶର ଜିଡିପିରେ 8 ପ୍ରତି ଯୋଗଦାନ କରୁଥିବା ବେଳେ ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ରେ 17% ଏବଂ ଦେଶର 40% କାର୍ଗୋ ଗୁଜରାଟର ବିଭିନ୍ନ ପୋର୍ଟ ଦେଇ ହୋଇଥାଏ ବୋଲି କହିଛନ୍ତି କରନ୍ ଆଦାନୀ।
As India advances towards Viksit Bharat 2047, Gujarat will remain a cornerstone of this national transformation. The Adani Group remains deeply committed to being a trusted partner in building a strong, self-reliant and globally respected India.
ବିଶ୍ୱରେ ଅସ୍ଥିରତା ସତ୍ତ୍ୱେ ଭାରତର ବିଶ୍ୱ ଅର୍ଥନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଅଭିବୃଦ୍ଧି ହାର ପାଖାପାଖି 8% ରହିଥିବା ବେଳେ ଦେଶର ମ୍ୟାନୁଫ୍ୟାକ୍ଚରିଂ ଦ୍ରୁତ ଗତିରେ ସମ୍ପ୍ରସାରିତ ହେବାରେ ଲାଗିଛି। ଆଉ ଏହା ଇଙ୍ଗିତ କରୁଛି, ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତି ହେବା ଆଉ ବେଶୀ ଦୂର ନୁହେଁ। ଏଥିସହ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି ଭାରତ।
At a time when global economy faces uncertainty and fragmentation, India is emerging as a bright spot, growing close to 8%, expanding its manufacturing base and confidently progressing towards becoming a 5 trillion economy and the world's third largest.
ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶର ପ୍ରଗତିରେ ରାଜ୍ୟଗୁଡ଼ିକ ଗ୍ରୋଥ୍ ଇଞ୍ଜିନ୍ ହୋଇଛନ୍ତି। ଏଥିସହ ବିଶ୍ୱର ସବୁଠୁ ଭରସାଯୋଗ୍ୟ ନିର୍ମାଣ ଏବଂ ନିବେଶ ସ୍ଥଳୀ ହୋଇପାରିଛି ଭାରତ। ଗୁଜରାଟ କଚ୍ଛର ଉଦାହରଣ ଦେଇ କରନ୍ ଆଦାନୀ କହିଛନ୍ତି, ଦିନେ ଅପହଞ୍ଚ ଇଲାକା ଥିବା କଚ୍ଛ ବର୍ତ୍ତମାନ ଇଣ୍ଡଷ୍ଟ୍ରି, ଲଜିଷ୍ଟିକ୍ ଏବଂ ଏନର୍ଜି ପାଇଁ ଏକ strategic hub. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।